Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 21st November 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ତିନୋଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Tata Literature Life Lifetime Achievement Award 2020ର ବିଜେତା କିଏ ବା ୱିନର କିଏ? ତ କରେକ୍ଟ ଆନ୍ସର୍ ହେଉଛି ରସ୍କିନ୍ ବଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who has won 2020 Asian Game Changer Award? 2020ର Asian game changer award ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି ବିକାଶ ଖାନ୍ନା। ତ ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣଙ୍କ ପାଇଁ, which state has topped the India Happiness Report 2020? ତ ଇଣ୍ଡିଆ ହ୍ୟାପିନେସ୍ ରିପୋର୍ଟ 2020ରେ ପ୍ରଥମ ଥର ପାଇଁ ଜାରି କରାଯାଇଛି ବା ପବ୍ଲିଶ କରାଯାଇଛି, ସେଥିରେ ଶୀର୍ଷ ସ୍ଥାନରେ ରହିଛି ମିଜୋରାମ ଷ୍ଟେଟ୍। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, what is the minimum age limit to play international cricket as per the new ICC policy? ତ ରିସେଣ୍ଟଲି ICC ଦ୍ୱାରା ଗୋଟେ ନ୍ୟୁ ପଲିସି, ନୂଆ ପଲିସି ଗୋଟେ ଜାରି କରିଛି। ତା ଦ୍ୱାରା ଆମର ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ଜଣେ ଖେଳିବା ପାଇଁ ତା'ର ବୟସ ସୀମା ସର୍ବନିମ୍ନ 15 ବର୍ଷ ହେଇଥିବା ଆବଶ୍ୟକ। ଯଦି 15 ବର୍ଷ ହେଇଛି ତାହେଲେ ସେ ଇଣ୍ଟରନ୍ୟାସନାଲ୍ କ୍ରିକେଟ ଖେଳିପାରିବ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ICC ଏଇଟାକୁ ଜାରି କରିଛି। ତ ICC ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ICCର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ କ୍ରିକେଟ କାଉନସିଲ୍। ଏହାର ହେଡ଼କ୍ୱାର୍ଟର ରହିଛି ଦୁବାଇ, UAE, United ଆରବ ଏମିରେଟ୍ସର ଦୁବାଇଠାରେ ଏହାର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ ଅବସ୍ଥିତ। ଏହାର ଫାଉଣ୍ଡେସନ୍ ହେଇଥିଲା 1909 ମସିହାରେ ଏବଂ ଏହାର ବର୍ତ୍ତମାନ CEO ଅଛନ୍ତି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ମନୁ ସାହାଣେ। ଆଉ ବର୍ତ୍ତମାନ ଏହାର ଇଣ୍ଟରିମ୍ ପ୍ରେସିଡେଣ୍ଟ ବା ଚେୟାରପର୍ସନ୍ ଅଛନ୍ତି ଇମରାନ ଖ୍ୱାଜା। ତ ରିସେଣ୍ଟଲି ICC ନୂଆ ପଲିସି ଜାରି କରିଛି, ସେଥିରେ ଜଣେ ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ଖେଳିବାକୁ ହେଲେ ତାଙ୍କୁ 15 ବର୍ଷ ମିନିମମ୍ ହେବା ଦରକାର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 2, what is the rank of India in the Trace Bribery Risk Matrix 2020? ତ ଦେଖନ୍ତୁ, ରିସେଣ୍ଟଲି ଟ୍ରେସ୍ ଗୋଟେ ଅର୍ଗାନାଇଜେସନ୍ ଏଇଟାକୁ ପବ୍ଲିଶ କରିଛି, ଯେଉଁ ବ୍ରାଇବେରୀ ରିସ୍କ ମ୍ୟାଟ୍ରିକ୍ସ 2020କୁ ପବ୍ଲିଶ କରିଛି, ସେଥିରେ ଭାରତର ର୍ୟାଙ୍କ କେତେ? 85, 77, 68, 80। ତ Trace Bribery Risk Matrix Index 2020ରେ ଭାରତର ର୍ୟାଙ୍କ ହେଉଛି 77। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଏଇଟା ଆପଣମାନଙ୍କୁ ମାନେ ଟ୍ରେସ୍, ଏଇଟା ଟ୍ରେସ୍ କମ୍ପାନୀ ଦ୍ୱାରା ଜାରି କରାଯାଇଛି, ତ ସେଥିପାଇଁ ଟ୍ରେସ୍ ଲାଗିଛି। ତ ଆପଣମାନଙ୍କୁ ଏମିତି Trace Bribery Risk Matrix 2020 ପଚାରିବ କିମ୍ବା ଆପଣମାନଙ୍କୁ Global Bribery Risk Matrix ପଚାରିପାରେ କିମ୍ବା ର୍ୟାଙ୍କିଙ୍ଗ ପଚାରିପାରେ। ର୍ୟାଙ୍କିଙ୍ଗ 2020ରେ ଭାରତର ର୍ୟାଙ୍କ କେତେ? ମାନେ 77 ହିଁ ହେବ। ଗ୍ଲୋବାଲ୍ ଦେଇପାରିବ, ତାପରେ ଲାଷ୍ଟକୁ ଟ୍ରେସ୍ 2020 ଦେଇପାରିବ। ତ ଆପଣମାନଙ୍କୁ ଟେନସନ୍ ନେବାର ନାହିଁ। ଆକ୍ଚୁଆଲି ଇଏ ବ୍ରାଇବେରୀ ରିସ୍କ ଇଣ୍ଡେକ୍ସ କିମ୍ବା ଗ୍ଲୋବାଲ୍ ବ୍ରାଇବେରୀ ରିସ୍କ ଇଣ୍ଡେକ୍ସ ଲେଖା ଆସିବ ଆପଣମାନଙ୍କୁ। ତ ଆପଣମାନେ ମେଟ୍ରିକ୍ସ ବଦଳରେ ର୍ୟାଙ୍କିଙ୍ଗ ମଧ୍ୟ ଦେଇପାରିବ। ତ ସେଥିରେ ଆପଣମାନଙ୍କର 77 ପୋଜିସନ୍ ରହିବ। ଏଥିରେ ଟପ୍ରେ ରହିଛି, ଏଇ ଯେଉଁ ଇଣ୍ଡେକ୍ସରେ ଟପ୍ରେ ରହିଛି ଡେନମାର୍କ। ତ ଦେଖନ୍ତୁ, ଏହାର ଉଦ୍ଦେଶ୍ୟ ହେଉଛି ଯେ ଡେନମାର୍କରେ ସବୁଠାରୁ କମ୍, ମାନେ ଯେଉଁ ଆମର ଯେଉଁ ସବୁଠାରୁ କମ୍ ବ୍ରାଇବେରୀ, ବ୍ରାଇବ୍ ମାନେ ଆପଣ ଲାଞ୍ଚ, ଯେଉଁ ଲାଞ୍ଚ ଦେଉଛନ୍ତି, ହିନ୍ଦୀରେ ରିସବତ କହୁଛନ୍ତି, ତ ଲାଞ୍ଚ ଦେବାଟା ବହୁତ କମ୍ ହେଉଛି ଡେନମାର୍କରେ। ଆମ ଇଣ୍ଡିଆରେ 77 ପୋଜିସନରେ ରହିଛି।
Next question, what is the projected GDP growth rate of India in financial year 21 as per Barclays latest estimate? ତ ରିସେଣ୍ଟଲି ବାର୍କଲେସ୍ ଗୋଟେ ଅର୍ଗାନାଇଜେସନ୍ ଅଛି, ସେ ଏଇଟାକୁ ରିଲିଜ୍ କରିଛି। ସେ ଲାଟେଷ୍ଟ ଅନୁମାନ କରିଛି ଯେ ଆର୍ଥିକ ବର୍ଷ 2021ରେ ଭାରତର ଜିଡିପି ଗ୍ରୋଥ୍ ରେଟ୍ କେତେ ରହିବ। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି option number C, -6.6.4%, -6.4% ରହିବାର ଅନୁମାନ କରିଛି। Next question, when is World Children's Day observed? ତ ଦେଖନ୍ତୁ, କେବେ ବିଶ୍ୱ ଶିଶୁ ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ନଭେମ୍ବର 20। ତ ଦେଖନ୍ତୁ, ନଭେମ୍ବର 20କୁ ୱାର୍ଲଡ ଚିଲଡ୍ରେନ୍ସ ଡେ ପାଳନ କରାଯାଏ ଆଉ ନଭେମ୍ବର 14କୁ ଆପଣମାନଙ୍କର ନ୍ୟାସନାଲ୍ ଚିଲଡ୍ରେନ୍ସ ଡେ ପାଳନ କରାଯାଏ। ଆମର ରାଷ୍ଟ୍ରୀୟ ଶିଶୁ ଦିବସ ହେଉଛି 14 ନଭେମ୍ବର ଆଉ ବିଶ୍ୱ ଶିଶୁ ଦିବସ ହେଉଛି 20 ନଭେମ୍ବର। ଏ ଦୁଇଟା ମନେ ରଖିବେ, କନଫ୍ୟୁଜ୍ ହେବେନି। ତ ଆପଣମାନଙ୍କୁ ୱାର୍ଲଡ ଚିଲଡ୍ରେନ୍ସ ଡେ ବଦଳରେ ଇଣ୍ଟରନ୍ୟାସନାଲ୍ ଚିଲଡ୍ରେନ୍ସ ଡେ ମଧ୍ୟ ଦେଇପାରେ। ତ ଆପଣମାନେ ସେଟାକୁ ମ୍ୟାନେଜ୍ କରିନେବେ। ଇଣ୍ଟରନ୍ୟାସନାଲ୍ ଚିଲଡ୍ରେନ୍ସ ଡେ ଯାହା, ୱାର୍ଲଡ ଚିଲଡ୍ରେନ୍ସ ଡେ ସେଇଟା ମଧ୍ୟ ସେମ୍। ତ ଇଣ୍ଟରନ୍ୟାସନାଲ୍ ଦେଇପାରେ କିମ୍ବା ୱାର୍ଲଡ ଦେଇପାରେ, ସେଥିରେ କନଫ୍ୟୁଜ୍ ହେବେନି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which city become the first city to get ISO certification? ତ ଦେଖନ୍ତୁ, ଇଣ୍ଡିଆର ପ୍ରଥମ ସିଟି ଯିଏକି ISO certificate ପାଇଲା। ହାଇଦ୍ରାବାଦ, ସରି, ଅପସନ୍ କହିବା ଦରକାର ନାହିଁ। କରେକ୍ଟ ଆନ୍ସର୍ ହେଉଛି ଭୁବନେଶ୍ୱର। ତ ଭାରତର ପ୍ରଥମ ସିଟି ଭୁବନେଶ୍ୱର, ଯିଏକି ISO certificate ପାଇଛି। ତ ISO ଆପଣମାନେ ଜାଣନ୍ତି, Indian sorry, International Standard Organization, International Standard Organization। ତ ISO certificate ପାଇଛି ଭୁବନେଶ୍ୱର। ତ ଦେଖନ୍ତୁ, ଏଇଟାକୁ ଦେଇଛି କେଉଁ କମ୍ପାନୀ ଦେଇଛି? ଏଇଟାକୁ ଦେଇଛି Faecal Sludge and Septage Management, ଏଇଟାକୁ ଜାରି କରିଛି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଓଡ଼ିଶା ରିଲେଟେଡ଼ କୋଶ୍ଚିନ୍। ଓଡ଼ିଶାର ଯାହା ବି ଏକ୍ଜାମ୍ ହେଉଛି, OSSC, OAVS, OPSC, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଭୁବନେଶ୍ୱର ହେଉଛି ଫାଷ୍ଟ ଭାରତର ସହର ଯିଏକି ISO certificate ପାଇଛି। Next question, Krishna district of which state has been selected for the best marine district award? ତ ଦେଖନ୍ତୁ, କୃଷ୍ଣା ଜିଲ୍ଲାଟା କେଉଁ ରାଜ୍ୟରେ ଅବସ୍ଥିତ, ଯିଏକି ଆମ ଦେଶର ସବୁଠାରୁ ବେଷ୍ଟ ମାରାଇନ୍ ଡିଷ୍ଟ୍ରିକ୍ଟ, ମାନେ ସାମୁଦ୍ରିକ ଜିଲ୍ଲାର ପୁରସ୍କାର ପାଇଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ କୃଷ୍ଣା ଜିଲ୍ଲା ଅବସ୍ଥିତ। ତ ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାକୁ ଆମ ଦେଶର ବେଷ୍ଟ ମାରାଇନ୍ ଡିଷ୍ଟ୍ରିକ୍ଟ ବା ସର୍ବୋତ୍ତମ ସାମୁଦ୍ରିକ ଜିଲ୍ଲା ପୁରସ୍କାରରେ ପୁରସ୍କୃତ କରାଯାଇଛି। ତ ଆନ୍ଧ୍ରପ୍ରଦେଶ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ, ତିନୋଟି କ୍ୟାପିଟାଲ ଅଛି, ଆପଣମାନେ ମନେ ରଖନ୍ତୁ। ଗୋଟେ ହେଉଛି ୱାଇଜାକ୍, ଯାହାକୁ ବିଶାଖାପାଟନମ ମଧ୍ୟ କହୁଛନ୍ତି। ଆଉ ଗୋଟେ ସେକେଣ୍ଡ ହେଉଛି ଆପଣମାନଙ୍କର କୁର୍ନୁଲ, ଏଇଟା ତାର ଜୁଡ଼ିସିଆଲ ହେବ। ଆଉ ଥାର୍ଡ଼ ହେଉଛି ତାର ଅମରାବତୀ। ଆକ୍ଚୁଆଲି ମେନ୍ ହେବ ଅମରାବତୀ। ଅମରାବତୀ ମେନ୍ ଥିଲା, ତାପରେ ୱାଇଜାକୁ ସିଲେକ୍ଟ କଲେ, ତାପରେ କୁର୍ନୁଲକୁ ସିଲେକ୍ଟ କଲେ। ତ ଏକ୍ଜାମରେ ଆସିପାରେ, କେଉଁ ରାଜ୍ୟର ତିନିଟା ରାଜଧାନୀ ଅଛି, କ୍ୟାପିଟାଲ ଅଛି? ତ ଆନ୍ଧ୍ରପ୍ରଦେଶ। ତ କିନ୍ତୁ ବର୍ତ୍ତମାନ ଅଛି ତାର ହାଇଦ୍ରାବାଦ ହିଁ କ୍ୟାପିଟାଲ ଅଛି। ବର୍ତ୍ତମାନ ହାଇଦ୍ରାବାଦ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ରହିଛି, କିନ୍ତୁ ପ୍ରସ୍ତାବିତ କ୍ୟାପିଟାଲ ହେଉଛି ଅମରାବତୀ। ଅମରାବତୀ ହେଉଛି ପ୍ରସ୍ତାବିତ କ୍ୟାପିଟାଲ। ତ ଆନ୍ଧ୍ରପ୍ରଦେଶ CM ଅଛନ୍ତି YS Jaganmohan Reddy, ତାର ଗଭର୍ଣ୍ଣର ଅଛନ୍ତି ବିଷ୍ଣୁ ଭୂଷଣ ହରିଚନ୍ଦନ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ପାପିକୋଣ୍ଡା national park, Shri Venkateswara national park. Next question, which state cabinet has approved a new scheme, Divyangjan Shaktikarana Yojana? ତ ରିସେଣ୍ଟଲି କେଉଁ ରାଜ୍ୟର କ୍ୟାବିନେଟ୍ ଦ୍ୱାରା ଗୋଟାଏ ନୂଆ ସ୍କିମ୍କୁ ମଞ୍ଜୁରୀ ଦିଆଗଲା ବା ଅନୁମୋଦନ ଦିଆଗଲା? ତ ସେଇ ସ୍କିମ୍ ନାଁ ହେଉଛି ଦିବ୍ୟାଙ୍ଗଜନ ଶକ୍ତିକରଣ ଯୋଜନା। ତ ରିସେଣ୍ଟଲି ଦିବ୍ୟାଙ୍ଗଜନ ଶକ୍ତିକରଣ ଯୋଜନାକୁ କେଉଁ ରାଜ୍ୟର କ୍ୟାବିନେଟ୍ ଦ୍ୱାରା ମଞ୍ଜୁରୀ ମିଳିଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ପଞ୍ଜାବ। ପଞ୍ଜାବ ସରକାର ଦ୍ୱାରା ଆପ୍ରୁଭ୍ ହେଲା ଯେ ଦିବ୍ୟାଙ୍ଗଜନ ଶକ୍ତିକରଣ ଯୋଜନାକୁ ଲଞ୍ଚ କରାଯାଉ। ତ ପଞ୍ଜାବ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ପଞ୍ଜାବର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ତାର CM ଅଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ତାର ଗଭର୍ଣ୍ଣର ଅଛନ୍ତି VP Singh Badnore. Next question, who has been awarded the Children's Climate Prize 2020 for making mobile iron carts? ତ ରିସେଣ୍ଟଲି ମୋବାଇଲ ଆଇରନ୍ କାର୍ଟସ୍ ନିର୍ମାଣ କରିବାରୁ ବା ତିଆରି କରିବାରୁ 2020ର ଚିଲଡ୍ରେନ୍ସ କ୍ଲାଇମେଟ୍ ପୁରସ୍କାରରେ କାହାକୁ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବିନିଶା ଉମାଶଙ୍କର। ବିନିଶା ଉମାଶଙ୍କର 14 ଇୟର୍ସର, 14 ବର୍ଷର ଜଣେ ବାଳିକା। ସେ ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ପାଠ ପଢ଼ୁଛି। ସେ ରିସେଣ୍ଟଲି ଆମର ସୋଲାର ପ୍ୟାନେଲ୍, ଆମର ଯେଉଁ ସୌରଶକ୍ତି ମାଧ୍ୟମରେ ମୋବାଇଲ କାର୍ଡ଼ସକୁ ୟୁଜ୍ କରିକି, ମାନେ ୟୁଜ୍ କରିକି ସେଇଟାକୁ, ଏ ସିଷ୍ଟମଟାକୁ ଡେଭଲପ୍ କରିଛନ୍ତି। ତ ସେଥିଯୋଗୁଁ ତାଙ୍କୁ ଏଇ ଯେଉଁ କ୍ଲାଇମେଟ୍ ପ୍ରାଇଜ୍ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି। କାହିଁକିନା ସୋଲାରଟା ଆମର କୌଣସି ଆମର ବାୟୁକୁ ପ୍ରଦୂଷଣ କରେ ନାହିଁ। ତ ସୋଲାରକୁ ୟୁଜ୍ କରିକି ସେ ମୋବାଇଲ ଆଇରନ୍ କାର୍ଡ଼ ଗୋଟେ ବାହାର କରିଛନ୍ତି। ତ ସେଥିଯୋଗୁଁ ତାଙ୍କୁ ଏଇ ପୁରସ୍କାରରେ ପୁରସ୍କୃତ କରାଯାଇଛି। ବିନିଶା ଉମାଶଙ୍କର, ମନେ ରଖନ୍ତୁ, ଇଏ Children's Climate Prize Award winner 2020ର। ଅଭିଜିତା ଗୁପ୍ତା, ଇଏ ହେଉଛନ୍ତି ସବୁଠାରୁ କମ୍ ବୟସ, 6 ବର୍ଷର ଝିଅ, ଯିଏକି ଜଣେ ରାଇଟର, ଗିନିଜ୍ ବୁକ୍ରେ ନାଁ ତାଙ୍କର ଦର୍ଜ କରାଯାଇଛି। Next question, who has been honored with the Vatayan Lifetime Achievement Award 2020? ତ ଦେଖନ୍ତୁ, 2020ର ବାତାୟନ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାରରେ କାହାକୁ ସମ୍ମାନିତ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ରମେଶ ପୋଖରିଆଲ ନିଶଙ୍କ। ରମେଶ ପୋଖରିଆଲ ନିଶଙ୍କ ହେଉଛନ୍ତି ଆମର ୟୁନିୟନ ଏଜୁକେସନ୍ ମିନିଷ୍ଟର। ଆମର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ହେଉଛନ୍ତି ରମେଶ ପୋଖରିଆଲ ନିଶଙ୍କ। ତାଙ୍କୁ ତାଙ୍କର ସାହିତ୍ୟ ଲେଖା ପାଇଁ ତାଙ୍କୁ ଏଇ ପୁରସ୍କାରରେ ପୁରସ୍କୃତ କରାଯାଇଛି। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, ସରି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the book The Republican Ethic and Loktantra Ke Swar are collections of selected speeches of which Indian leaders? ତ ସେ କ'ଣ କହିଛି ନା ଗୋଟେ ବୁକ୍ ଲେଖାଯାଇଛି। କ'ଣ କେଉଁଥିରେ ଲେଖାଯାଇଛି ନା ଆମର ଗୋଟେ ଇଣ୍ଡିଆନ୍ ଲିଡର ବା ଇଣ୍ଡିଆର ପଲିଟିକାଲ ଲିଡର, ତାଙ୍କର ଯେଉଁ ଭାଷଣର କଲେକ୍ସନରୁ ବାହାର କରାଯାଇଛି। ସେ ବୁକ୍ର ନାଁ ହେଉଛି The Republican Ethic and Loktantra Ke Swar। ଏଇସବୁ ତାଙ୍କର ଯେଉଁ ଭାଷଣର, ତାଙ୍କ ଭାଷଣରୁ କିଛି କଲେକ୍ସନ୍ କରାଯାଇଛି। ତ ଏଇ ବୁକ୍କୁ ଲେଖାଯାଇଛି। ତ ଏଇ ବୁକ୍ରେ କାହାର ଭାଷଣ ସବୁ ଏଥିରେ ସଂଗୃହୀତ କରାଯାଇଛି ବା କାହା ଉପରେ ଲେଖାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ରାମନାଥ କୋବିନ୍ଦ। ପ୍ରେସିଡେଣ୍ଟ ରାମନାଥ କୋବିନ୍ଦଙ୍କର ଯେଉଁ ସ୍ପିଚ୍ ଥିଲା, ସେଥିରୁ ଏଗୁଡ଼ାକ କଲେକ୍ସନ୍ କରାଯାଇଛି। ଏଇଟାକୁ ଲଞ୍ଚ କରିଛନ୍ତି ରାଜନାଥ ସିଂ। ଆମର ରକ୍ଷାମନ୍ତ୍ରୀ ରାଜନାଥ ସିଂ ଏଇଟାକୁ ରିଲିଜ୍ କରିଛନ୍ତି। Next question, which state received the best state award for fishery? ତ ଦେଖନ୍ତୁ, ଫିସରୀ କ୍ୟାଟେଗୋରୀରେ, ଆମର ଯେଉଁ ମତ୍ସ୍ୟ ଚାଷ କ୍ୟାଟେଗୋରୀରେ କେଉଁ ରାଜ୍ୟକୁ ସବୁଠାରୁ ବେଷ୍ଟ ରାଜ୍ୟର ପୁରସ୍କାର ଦିଆଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆସାମ। ତ ଆସାମ ରାଜ୍ୟ ଆମ ଦେଶରେ ଏଇ ବର୍ଷ ପାଇଁ ସବୁଠାରୁ ବେଷ୍ଟ ଫିସରୀ ଷ୍ଟେଟ୍ର ଆୱାର୍ଡ଼ ପାଇଲା। ତ ଆସାମ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ଆସାମର କ୍ୟାପିଟାଲ ହେଉଛି ଦିସପୁର। ତାର CM ଅଛନ୍ତି ସର୍ବାନନ୍ଦ ସୋନୋୱାଲ, ଗଭର୍ଣ୍ଣର ଜଗଦୀଶ ମୁଖୀ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା ତ କାଜିରଙ୍ଗା national park, Manas national park, Orang national park, Dibru Saikhowa national park. Next question, India's first decentralized solar convergence project will be set up in which state? ତ ଇଣ୍ଡିଆର ପ୍ରଥମ ବିକେନ୍ଦ୍ରୀକୃତ ସୋଲାର କନଭର୍ଜେନ୍ସ ପ୍ରୋଜେକ୍ଟକୁ କେଉଁ ରାଜ୍ୟରେ ସ୍ଥାପିତ କରାଯିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଗୋଆ। ତ ଦେଖନ୍ତୁ, ଗୋଆରେ ଭାରତର ପ୍ରଥମ ବିକେନ୍ଦ୍ରୀକୃତ ସୌର ସଞ୍ଚାଳିତ ପ୍ରକଳ୍ପକୁ ସ୍ଥାପିତ କରାଯିବ। ତ ଗୋଆ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଗୋଆର CM ଅଛନ୍ତି, ଗୋଆର କ୍ୟାପିଟାଲ ହେଉଛି ପାନାଜି। ତାର CM ଅଛନ୍ତି ପ୍ରମୋଦ ସାୱନ୍ତ। ତାର ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ଭଗତ ସିଂ କୋଶ୍ୟାରୀ, ଏଡ଼ିସନାଲ ଚାର୍ଜରେ ଅଛନ୍ତି। ଇଏ ଭଗତ ସିଂ କୋଶ୍ୟାରୀ ହେଉଛନ୍ତି ଆକ୍ଚୁଆଲି ଆମର ମହାରାଷ୍ଟ୍ରର ଗଭର୍ଣ୍ଣର, କିନ୍ତୁ ଏଡ଼ିସନାଲ ଚାର୍ଜରେ ଅଛନ୍ତି ବର୍ତ୍ତମାନ ଗୋଆର ଗଭର୍ଣ୍ଣର ଭଗତ ସିଂ କୋଶ୍ୟାରୀ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା ତାହେଲେ ଗୋଆର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ଭଗବାନ ମହାବୀର ମୋଲେମ ନ୍ୟାସନାଲ୍ ପାର୍କ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହି ରଖୁଛି। ଆଉ ଗୋଟେ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଓଡ଼ିଶାର କେଉଁ ଜିଲ୍ଲା ବେଷ୍ଟ ଇନଲ୍ୟାଣ୍ଡ ଆୱାର୍ଡ଼ ପାଇଛି? ତ ବର୍ତ୍ତମାନ ସମସ୍ତ କ୍ୟାଟେଗୋରୀରେ ଦିଆଯାଇଛି। ଏଇଟା ଫିସରୀ କ୍ୟାଟେଗୋରୀରେ ଆସାମକୁ ମିଳିଛି। ତ ମେରାଇନ୍ କ୍ୟାଟେଗୋରୀରେ ପାଇଛି। ବେଷ୍ଟ ମେରାଇନ୍ ଷ୍ଟେଟ୍ ହେଉଛି ଓଡ଼ିଶା। ଏଇଟା ବି ମନେ ରଖନ୍ତୁ। ଏଇଟା କାଲି ମୁଁ କୋଶ୍ଚିନ୍ ଏଡ଼୍ କରିନେବି। ତ ଓଡ଼ିଶା ହେଉଛି ବେଷ୍ଟ ମାରାଇନ୍ ଡିଷ୍ଟ୍ରିକ୍ଟର ଆୱାର୍ଡ଼ ପାଇଛି। ତା ସହିତ ଆମ ଓଡ଼ିଶାର କଳାହାଣ୍ଡି ଜିଲ୍ଲା, କଳାହାଣ୍ଡି ଜିଲ୍ଲାକୁ ମିଳିଛି ବେଷ୍ଟ ଇନଲ୍ୟାଣ୍ଡ ଡିଷ୍ଟ୍ରିକ୍ଟ ଆୱାର୍ଡ଼। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ତିନୋଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ପ୍ରଥମ କୋଶ୍ଚିନ୍ ରହିଛି, Douglas Stuart was awarded the 2020 Booker Prize for his novel. ତ ଏଇଟା ମୁଁ କୋଶ୍ଚିନ୍ ମାର୍କ କୋଶ୍ଚିନ୍ ଦେଇନି, ଇଏ ଦେଇନି, ତ ଆପଣମାନେ ଏଇଟା ଆନ୍ସର୍ ଦେବେ। ହୁ ଲଗେଇନି, କାହିଁକିନା ଆପଣମାନେ ଜାଣିନେବେ। ତ ଡଗଲାସ୍ ଷ୍ଟୁଆର୍ଟ 2020ରେ ବୁକର ପ୍ରାଇଜ୍ ପାଇଛନ୍ତି, ବିଜେତା ହେଇଛନ୍ତି। ମୁଁ କାଲି କୋଶ୍ଚିନ୍ କରିଥିଲି। ତ ଦେଖନ୍ତୁ, ଆପଣମାନେ କନଫ୍ୟୁଜ୍ ହେବେନି। ବୁକର ପ୍ରାଇଜ୍ ବି ଲେଖିପାରେ, ୟୁକେ ବୁକର ପ୍ରାଇଜ୍ ବି ଲେଖିପାରେ, ମେନ୍ ବୁକର ପ୍ରାଇଜ୍ ମଧ୍ୟ ଲେଖିଥାଏ। ତ ମୁଁ କାଲି ଆପଣମାନଙ୍କୁ କହିଥିଲି ମେନ୍ ବୁକର ପ୍ରାଇଜ୍ ବିଜେତା। ତ ମେନ୍ ବୁକର ପ୍ରାଇଜ୍ କହିପାରିବା, ବୁକର ପ୍ରାଇଜ୍ କହିପାରିବା କିମ୍ବା ୟୁକେ ବୁକର ପ୍ରାଇଜ୍ କହିପାରିବା, କାହିଁକିନା ଏଇଟା ୟୁକେ ବେସ୍ଡ ଯେଉଁମାନେ ଅଛନ୍ତି ସେମାନଙ୍କୁ ହିଁ ଦିଆଯିବ ଏବଂ ଇଂଲିଶରେ ଯେଉଁମାନେ ଲେଖିବେ ସେମାନଙ୍କୁ ହିଁ ଦିଆଯିବ। ଏଇଟା ସେ UK and European country based ସେମାନଙ୍କୁ ହିଁ ଦିଆଯିବ, ଅନ୍ୟ କାହାକୁ ଏଇଟା ଦିଆଯାଏ ନାହିଁ। ତ ଏଇଟା ଡଗଲାସ୍ ଷ୍ଟୁଆର୍ଟ 2020ରେ ବୁକର ପ୍ରାଇଜ୍ ପାଇଛନ୍ତି ତାଙ୍କର କେଉଁ ଉପନ୍ୟାସ ପାଇଁ? ଏଇଠି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। କାଲି ମୁଁ ଏଇଟା କହିଛି ଆପଣମାନଙ୍କୁ, ଆପଣମାନେ ଯଦି ମନେ ରଖିଛନ୍ତି ତାହେଲେ ନିହାତି ଭାବେ ଏହାର ଆନ୍ସର୍ ଦେଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Mystic Kalinga Literacy Award 2020 winner. ଆମର ଯେଉଁ ମିଷ୍ଟିକ୍ କଳିଙ୍ଗା ଲିଟରେସି ଆୱାର୍ଡ଼ 2020ରେ ଦିଆଯାଇଥିଲା, ତାର ବିଜେତା କିଏ? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who got Kendra Sahitya Akademi Award in Odia language? ତ 2019ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦିଆଯାଇଥିଲା, ସେଥିରେ କିଏ ପାଇଥିଲେ, କେଉଁ କବି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତ ସରି, 2020 କରିନେବେ, 2020 କରିନେବେ। ଆପଣମାନେ ଚାହିଁଲେ 2020, 2019ର ମଧ୍ୟ ଦେଇପାରିବେ। ତ ଏଇଠି ମୁଁ କହି ରଖୁଛି, 2019ର କୁହନ୍ତୁ ଏବଂ 2020ର ମଧ୍ୟ କୁହନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ମିଳିବ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ କରିବା ପାଇଁ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।